ଭିଜଲାନ୍ସ ଜାଲରେ କୋଟିପତି କିରାନୀ ସୁବ୍ରତ ବେହେରା। ଭିଜଲାନ୍ସ ଜାଲରେ ପଡ଼ିଲା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତି କର୍ମା କୋଟିପତି କିରାନୀ ସୁବ୍ରତ ବେହେରା। ଗତକାଲି ଅଧିକ ପଚରା ଉଚୁରା ପାଇଁ ସୁବ୍ରତକୁ କଟକ ନେଇଥିଲା ଭିଜିଲାନ୍ସ ଟିମ୍। ନିଜ ଦରମା ବଢ଼ାଇ ସୁବ୍ରତ ରାଜକୋଷରୁ ଲୁଟି ନେଇଥିଲା ପ୍ରାୟ 2.5 କୋଟି ଟଙ୍କା। ସେହିପରି ବହୁ ଡାକ୍ତରଙ୍କୁ ବି ଚୂନା ଲଗାଇଥିଲା ହସ୍ପିଟାଲ ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବା ଏହି କିରାନୀ। ତେବେ ହସ୍ପିଟାଲ ପକ୍ଷରୁ ମାମଲା ରୁଜୁ ହେବା ପରେ ଫେରାର ହୋଇଯାଇଥିଲା ସୁବ୍ରତ। ଏହାପରେ ଭିଜିଲାନ୍ସରେ ମାମଲା ଦାଖଲ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3.5 ମାସ ପରେ ଆଜି ଭିଜିଲାନ୍ସ ପଞ୍ଝାରେ ପଡ଼ିଛି ସୁବ୍ରତ। ଆଜି କଟକ ଏବଂ ଅନୁଗୁଳ ଭିଜିଲାନ୍ସ ବିଭାଗ ପକ୍ଷରୁ ତିନି ଗୋଟି ଟିମ୍ ତଥା 10 ଜଣିଆ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ବିଭାଗ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। ତେବେ ନିଜ ପୈତୃକ ଘର ବାଉଁଶ ପୋଖରୀ, ଶ୍ୱଶୁର ଘର ବଅଁରପାଳ, ମେଡିକାଲ କାର୍ଯ୍ୟାଳୟ ସହିତ ସୁସୁଡ଼ା ବାସଭବନରେ ଚାଲିଛି raid.
Bureau report, Daman TV live.